Hi friends, welcome to the my channel Prachi Study. ଆଜି ଆମେ MS paint ବିଷୟରେ ପଢ଼ିବା। କମ୍ପ୍ୟୁଟର ଆମର ସେଭେନ୍ ଚାପ୍ଟର, ଯାହାକି ଆମର ଲାଷ୍ଟ ଚାପ୍ଟର ରହୁଛି। MS paint ହେଉଛି କ'ଣ? ମାଇକ୍ରୋସଫ୍ଟ ପେଣ୍ଟ, ମାଇକ୍ରୋସଫ୍ଟ ପେଣ୍ଟିଂ ବୋଲି ମଧ୍ୟ ଆମେ ତାକୁ କହିଥାଉ। ତ ଚାଲ ଷ୍ଟାର୍ଟ କରିବା ମାଇକ୍ରୋସଫ୍ଟ ପେଣ୍ଟ ବିଷୟରେ। ତ ଚାପ୍ଟର କ'ଣ କ'ଣ ଆମର କଭର୍ କରିଛି? ତ ଚାପ୍ଟର କଭର୍ କରିଛି the step to open MS Paint, parts of the MS Paint window, ତାପରେ ଅଛି exiting from the MS Paint program and the understand different parts of the କ'ଣ ପେଣ୍ଟ ୱିଣ୍ଡୋ। ତ ଚାଲ ଆମେ ଷ୍ଟାର୍ଟ କରିବା। Hi children, we can also draw and the paint on the computer. It is so exciting. Come, let's learn how to paint. ତ ଚାଲ ଆମେ ପଢ଼ିବା ଯେ କେମିତି ଆମର ଡ୍ରଇଂ କରିପାରିବା, ପେଣ୍ଟ କରିପାରିବା। ଦେଖ, ସେ ଦେଇଛି, "Wow, what a nice picture of a kite. Can you draw it on paper?" ସେ ଦେଇଛି ଯେ ଦେଖ, ଏଇ ଯେଉଁ ସୁନ୍ଦର ଯେଉଁ କାଇଟ୍ ପିକ୍ଚରଟା ଦେଇଛି, ତୁମେ ତାକୁ ପେପର ଡ୍ରଇଂ କରିପାରିବ କି? ହଁ, ଛୋଟ ପିଲାମାନେ ଯାହା ବି ହେଲେ ସେ ଡ୍ରଇଂ କରିପାରିବେ। ତ ଏବେ ଆମେ ଚାଲ ପଢ଼ିବା ଯେ କମ୍ପ୍ୟୁଟର ଆମେ ତାକୁ କେମିତି ଡ୍ର କରିପାରିବା। ତ however the select this tools from the drawing on the kite on the paper. ତ ପେପରରେ କ'ଣ ଆମର ପେପର ବି ଦରକାର ହେବ, ପେନସିଲ୍ ବି ଦରକାର ହେବ, କଲର୍ ବି ଦରକାର ହେବ। କ'ଣ ଆଉ ବ୍ରସ୍ କ'ଣ ପାଇଁ ଦରକାର ହେବ ନା କଲରିଂ ପାଇଁ ମଧ୍ୟ ବ୍ରସ୍ ଦରକାର ହେବ। ତ ଚାଲ ଆମେ ପଢ଼ିବା ଯେ ଆମକୁ କମ୍ପ୍ୟୁଟରରେ ଆମେ ତାକୁ କେମିତି କରିପାରିବା। ତ ଦେଖ, ସେ ଦେଇଛି ଯେ we can also draw and the paint a picture on computer by using the program called the MS Paint, ବା ଆମେ ତାକୁ ମାଇକ୍ରୋସଫ୍ଟ ପେଣ୍ଟ ବୋଲି କହିଥାଉ। ମାଇକ୍ରୋସଫ୍ଟ ପେଣ୍ଟ ଆମକୁ କ'ଣ ସାହାଯ୍ୟ କରିଥାଏ ନା it helps us draw a colourful picture. କ'ଣ କରିଥାଏ? ଆମକୁ ବିଭିନ୍ନ କଲରଫୁଲ୍ ପିକ୍ଚର ତିଆରି କରିବା ପାଇଁ ଆମକୁ ମାଇକ୍ରୋସଫ୍ଟ ପେଣ୍ଟ ଆମର ଦରକାର ହୋଇଥାଏ। ତାପରେ ଦେଖ, ଦେଇଛି ଯେ step to open MS Paint. ତ ମାଇକ୍ରୋସଫ୍ଟ ପେଣ୍ଟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ କେମିତି ଓପନ୍ କରିବା। ତ ଷ୍ଟେପ୍ ୱାନ୍ ଦେଇଛି ଯେ click on the start button, the start menu will appears. ପ୍ରଥମେ କ'ଣ ଆମେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବା। ତାପରେ ଦେଖିବା ଯେ the start menu will appears. ଇଏ ହେଉଛି ଆମର କ'ଣ ଷ୍ଟାର୍ଟ ବଟନ୍। ତ ଷ୍ଟେପ୍ ଟୁରେ ଦେଇଛି click on the all programs. ତାପରେ ଦେଖ, ଆମେ ଅଲ୍ ପ୍ରୋଗ୍ରାମ୍ସ ଉପରେ ପ୍ରଥମେ ଆମେ ଆକୁ କ୍ଲିକ୍ କରିବା। ଆକୁ କ୍ଲିକ୍ କରିସାରିଲା ପରେ ଆମେ କ'ଣ ଅଲ୍ ପ୍ରୋଗ୍ରାମ୍ ଉପରେ କ୍ଲିକ୍ କରିବା। ତାପରେ ଦେଇଛି ଯେ click on the accessories. ତ ଆକୁ କ'ଣ କୁହାଯାଏ ନା ସବୁ ଆମର ଆସେସରିଜ୍ କୁହାଯାଏ। ଆମର ଯେଉଁ ଦେଖିବ, ଅଲ୍ ପ୍ରୋଗ୍ରାମ୍ କ୍ଲିକ୍ କରିସାରିଲା ପରେ ଆମର ଯେତିକି ଆମର ଟୋଟାଲ୍ କମ୍ପ୍ୟୁଟର ପ୍ରୋଗ୍ରାମ୍ ଅଛି ସବୁ ଶୋ କରିବ। ସେଥିରେ କ'ଣ ଆସେସରିଜ୍ ଥାଏ। ତା ଦେଇଛି step four, the click on the paint button. ତାପରେ ସେ ଯେଉଁ ଆସେସରି ମଧ୍ୟରେ ଆମର ପେଣ୍ଟ ବଟନ୍ ଗୋଟେ ସିଷ୍ଟମ୍ ଥାଏ ବା ପେଣ୍ଟିଂ ଥାଏ। ତ ଆମେ ତାକୁ କ'ଣ କରିବା ନା click for the paint button ବୋଲି ତାକୁ କ୍ଲିକ୍ କଲେ ଆମର କ'ଣ MS paint clear open ହେଇଯିବ। ତାପରେ ସେ ଦେଇଛି when we click on the paint, a screen like this will appear. ଯେତେବେଳକୁ ଆମର ମାଇକ୍ରୋସଫ୍ଟ ପେଣ୍ଟ ଓପନ୍ ହେଇଯିବ, ତ ଆମର କ'ଣ ସ୍କ୍ରିନ୍ରେ ଟୋଟାଲ୍ ଏମିତି ଆମର କ'ଣ ଶୋ କରିବ କମ୍ପ୍ୟୁଟର ମଧ୍ୟରେ ଥାଏ। ତ ଏଥିରେ ଆମର ବିଭିନ୍ନ ପ୍ରକାର ସିଷ୍ଟମ୍ ଥାଏ। ଯେମିତିକି ଦେଖ, ସେ ଦେଇଛି ଯେ we can select the option from the clipboard and the image. ଆମେ କ'ଣ କ୍ଲିପବୋର୍ଡ଼ ଦ୍ୱାରା ଆମେ ଇମେଜ୍ ମଧ୍ୟ ସର୍ଚ୍ଚ କରିପାରିବା। We can select the drawing tools and the shape of our choice. ଆମର ସେପ୍ ମଧ୍ୟ ଅଛି, ଆମେ ତାକୁ କେମିତି କରିପାରିବା। ବିଭିନ୍ନ କଲରିଂ ମଧ୍ୟ ଦେଇଥିବ ଯେ colour box, we can pick the colour of our choice. Microsoft painter କ'ଣ କ'ଣ ପାର୍ଟସ୍ ଅଛି? ତ parts of the Microsoft Paint windows are the first ଦେଇଛି ଆମ ଟାଇଟଲ୍ ବାର୍, ସେକେଣ୍ଡରେ ଦେଇଛି କ'ଣ ମେନୁ ବାର୍, ଥାର୍ଡ଼ରେ ଦେଇଛି ଟୁଲ୍ସ ଗ୍ରୁପ୍, ଫୋର୍ରେ ଦେଇଛି ସେପ୍ ଗ୍ରୁପ୍, ଫାଇଭ୍ରେ ଦେଇଛି କଲର୍ ବକ୍ସ ଏବଂ ସିକ୍ସରେ କ'ଣ ଦେଇଛି ଡ୍ରଇଂ ଏରିଆ। ତ let us discuss about this menu bar, title bar, ଏଇଟା କ'ଣ minimize button, maximize button, close button, tools group, shape group, colour box. ତ ଏଗୁଡ଼ାକ ସବୁ ଆମର କ'ଣ ଯଦି ଆମର କମ୍ପ୍ୟୁଟର ଗୋଟେ ଥିବ, ତା ସାଇଡ଼୍ରେ ସବୁ ଦେଖିଥିବେ। ପିଲାମାନେ, ତୁମ ଘରେ ଯଦି କମ୍ପ୍ୟୁଟର ଥିବ, ତୁମେ ଆକୁ କାଢ଼ିକି ଦେଖିବ। ଯଦି ବି ନଥିବ, ତାହେଲେ ତୁମେ ସ୍କୁଲରେ ଆମର ପ୍ରାକ୍ଟିକାଲ ରହୁଛି କମ୍ପ୍ୟୁଟର, ତ ସେଇ ହିସାବରେ କ'ଣ ତୁମେ ସବୁ ଦେଖିବ। ତାପରେ ଦେଖ, ଦେଇଛି title bar. It shows the title of the page. It has the three button: minimize, maximize and the close button. ତ ଏଠି ଆମର ତିନିଟା ବଟନ୍ ଥିବ, ଯେଉଁଟାକି କ'ଣ ମିନିମାଇଜ୍ ବଟନ୍, ମ୍ୟାକ୍ସିମାଇଜ୍ ବଟନ୍ ଆଉ କ'ଣ ଗୋଟେ କ୍ଲୋଜ୍ ବଟନ୍ ଥିବ। କ୍ଲୋଜ୍ ବଟନ୍ ମାରିଲେ କ'ଣ ଆମ ଟୋଟାଲଟା କ୍ଲୋଜ୍ ହେଇଯିବ। ତ ଦେଇଛି menu bar. It has the menu like home, view, etcetera for the performing the different function. ତାପରେ ଦେଖ, ଦେଇଛି କ'ଣ tools group. It appears on the left side on the MS Paint and the window. It consists of the different tools. କ'ଣ କ'ଣ? ପ୍ରଥମେ ହେଉଛି brushes, pencil, fill with the color, text tool, eraser, color pick, magnifier. ତ ପ୍ରଥମେ କ'ଣ ଦେଇଛି? Brushes. It has brushes of the different shape. It looks like a pencil tool, but it can draw a କ'ଣ thick line. ତାର ପେନସିଲ୍ କ'ଣ ଦେଇଛି? It is used to draw the thin line, just like the draw on the paper ହେଇ। ତାପରେ ଦେଇଛି fill with the color. It is used to fill the picture with the different କ'ଣ କଲର୍।
It is ତାପରେ ଦେଇଛି text tool. It is used to type the letter and the numbers. Text tool ଦ୍ୱାରା ଆମେ କ'ଣ ଲେଟର୍ ଆଣ୍ଡ the number ଆମେ ଟାଇପ୍ କରିପାରିବା। ତାପରେ eraser, it removes the part of the picture that is unwanted. ହେଉଛି colour pick. It is used to select or pick colour from our the drawing. ତାପରେ କ'ଣ ଦେଇଛି? Magnifier. It is used to magnify or increase the size of our କ'ଣ ଡ୍ରଇଂ। ତାପରେ ଦେଇଛି ଯେ ସେପ୍ ଗ୍ରୁପ୍। ସେପ୍ ଗ୍ରୁପ୍ରେ ଆମେ କେଉଁ କେଉଁ ସେପ୍ରେ ଆମେ ତାକୁ କରିପାରିବା। It appears in the center of the ribbon. It lies just by the right side of the tools group. It has the different shape. It is used to draw straight line. It is used to draw curved line. It is used to draw circle and the ellipse. It is used to draw the rectangle and the square. ଦେଖ, draw ଏ କ'ଣ? ଏଇଟା ହେଉଛି ସିଙ୍ଗଲ ଲାଇନ୍। ତାପରେ କ'ଣ କର୍ଭ ଲାଇନ୍, ମାନେ ଏମିତି ବଙ୍କା ବି ଯାଇପାରିବ, ତ ସର୍କଲ୍ ବି ହେଇପାରିବ କ'ଣ ଆଉ ଆମର ରେକ୍ଟାଙ୍ଗିଲ୍ ବା ଚାରି କୋଣିଆ ବି ମଧ୍ୟ ହେଇପାରିବ। ତାପରେ ଦେଖ, ଦେଇଛି ଯେ it is used to draw a polygon. ଯେମିତି ପଲିଗନ୍ସ ଟାଇପ୍ରେ ମଧ୍ୟ ତୁମେ ପିକ୍ଚରକୁ କରିପାରିବ ଏଇ ସେପ୍ ସାଇଜ୍ର। It is used to draw the rounded the rectangle shape. ଆଉ ମଧ୍ୟ କ'ଣ ରେକ୍ଟାଙ୍ଗିଲ୍ ସେପ୍ରେ ମଧ୍ୟ କରିପାରିବ। ହେଇ ଦେଖ, ଏମିତି ଏମିତି ସେପ୍ରେ ମଧ୍ୟ କ'ଣ ତୁମେ କରିପାରିବ। ତାପରେ ଦେଇଛି ଯେ colour box. This box contains the different colours. We select these colours to fill the picture. ଦେଖ, ଏଇ ହେଉଛି କ'ଣ ଆମର ହେଉଛି କଲର୍ ବକ୍ସ। ଆମେ ଏଇସବୁ ୟା ଉପରେ ଆମେ ଯେକୌଣସି କଲର୍ ଉପରେ ଆମେ କ୍ଲିକ୍ କରିବା, କ'ଣ ଆମ ଡ୍ରଇଂ ଉପରେ ମଧ୍ୟ ସେ କଲର୍, ସେ ସବୁ କଲର୍ ଆସିବ। ତ ଦେଖ, ସବୁ ଦେଇଛି। ତାପରେ ଇଏ ହେଉଛି କ'ଣ ଆମର drawing area. This area is used to draw the pictures. There are the some other option on the ribbon. We can select the cut, copy and the paste option from the clipboard. ହେଲା, ତାପରେ ଦେଇଛି, ତାପରେ ଆମେ MS ପେଣ୍ଟକୁ ଆମେ କେମିତି କ୍ଲୋଜ୍ କରିବା। ଷ୍ଟେପ୍ ୱାନ୍ ଦେଇଛି, go to the file tab on the click on the step to select the exit option from the file tab, drop the down. ଆମେ ଯେତେବେଳେ ତାକୁ ଏକ୍ଜିଟ୍ କରିବା, ବନ୍ଦ କରିବା, ସେଇଠି ଅପସନ୍ ଆସିବ, "Are you sure to exit the MS Paint?" ତ ୟେସ୍ ଅର୍ ନୋ। ତ ୟେସ୍ ଉପରେ ଯଦି କ୍ଲିକ୍ କରିବେ, କ'ଣ ସେ MS pant ଆମର କ୍ଲୋଜ୍ ହେଇଯିବ। ଆମେ ୟାର ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଏକ୍ସରସାଇଜ୍ କ'ଣ ଦେଇଛି ଆମର ମାଇକ୍ରୋସଫ୍ଟ ପେଣ୍ଟର? ଫାର୍ଷ୍ଟ ଦେଇଛି ଯେ ଟିକ୍ ଦ କରେକ୍ଟ ଅପସନ୍। ତ ଆମେ ୟା ଭିତରେ କ'ଣ ଯେଉଁଗୁଡ଼ାକ ଚାରିଟା ଭିତରେ ଯେଉଁଟା କରେକ୍ଟ ଅପସନ୍, ଆମେ ତାକୁ ଟିକ୍ ମାରିବା। ତ ଫାର୍ଷ୍ଟ ଦେଇଛି ଦେଖ, we draw thin line by using. ଆମେ ଯେତେବେଳେ ଗୋଟେ ସରୁ ଗାର ଆମେ ଟାଣିଥାଉ, ତାକୁ ଆମେ କାହା ଦ୍ୱାରା ୟୁଜ୍ କରିଥାଉ ନା କ'ଣ ପେନସିଲ୍ ଟୁଲ୍ ଦ୍ୱାରା। କ'ଣ ହେବ ଆମର? Pencil tool. ତାର ହେବ ଟାଇଟଲ୍ ବାର କଣ୍ଟେଣ୍ଟସ୍ କ'ଣ ହେବ? ମିନିମାଇଜ୍ ବଟନ୍ ନା କ୍ଲୋଜ୍ ବଟନ୍ ନା maximize button, all of this? କ'ଣ ଟାଇଟଲ୍ ବାରଟା ଆମର ଅଲ୍ ଅଫ୍ this ହେବ। ତାପରେ 3 ନମ୍ବର ଦେଇଛି ଯେ home tab and the view tab appear on the dash. କ'ଣ ମେନୁ ବାର୍ ହେବ। କ'ଣ? Home tab and the view tab appear on the menu bar. A brush can draw କ'ଣ ହେବ ଆମର? Thick line, thin line, colour thin. ଏଟା କ'ଣ ଥିକ୍ ଲାଇନ୍ ହେବ। The text tool is used on the type of the କ'ଣ letters and the numbers. କ'ଣ ହେବ ଆମର? Letters and the numbers. ତାପରେ ଦେଖ, ଦେଇଛି tick for the true statement and cross for the false statement. This is polygon is used to draw on the ellipse. କ'ଣ ହେବ ଆମର? ଭୁଲ ହେବ। Drawing area comes between the clipboard group or the image group. ଇଏ ମଧ୍ୟ ଆମର କ୍ରସ୍ ହେବ। We cannot open the existing drawing. ଇଏ ମଧ୍ୟ ଆମର ଭୁଲ ହେବ। Eraser is not a tool. This is the right answer. ଠିକ୍ ହେବ। There are the only two types of the brush tool. କ'ଣ ହେବ ଆମର? ଭୁଲ ହେବ। ତାପରେ ଚାଲ ଦେଖିବା, ତାପରେ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ତା ନମ୍ବର କ୍ୱେଶ୍ଚିନ୍ ଦେଇଛି, fill in the blanks with the suitable words given in the box below. We can see the entire picture by using dash. କ'ଣ ହେବ? ଆମେ ଏଣ୍ଟାୟାର ପିକ୍ଚର ଆମେ କେଉଁଥିରେ ଆମେ ଦେଖିପାରିବା? ଇଏ ହେବ କ'ଣ ହେବ ଆମର? ଇଏ ହେବ ଆମର ଇମେଜ୍ ଗ୍ରୁପ୍ରେ ହେବ। ଆମ ଇମେଜ୍ ଗ୍ରୁପ୍କୁ ଯାଇକି ଆମେ କ'ଣ ଇମେଜ୍ ଗ୍ରୁପ୍ରେ କରିପାରିବା। ତାପରେ ଦେଇଛି ଯେ we select colour from the dash. ଆମେ we select the colour from the କ'ଣ colour box. Rectangular selection is present in the କ'ଣ ହେବ? Shape. Dash appears in the center of the ribbon. କ'ଣ ଜୁମ୍ ଆଉଟ୍ ହେବ। ଏବଂ dash is used to draw curved line. ଆମର କ'ଣ ହେବ? ଏଇଟା ହେଉଛି କର୍ଭ ସେପ୍ ହେବ, କାରଣ କର୍ଭ ସେପ୍ ଦ୍ୱାରା ଆମର କ'ଣ କର୍ଭ ଲାଇନ୍ ଆମେ ଲାଇନ୍ ତିଆରି କରିପାରିବା। ତ ଦେଇଛି, answer the question given below. Write the step to the open Paint. ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ଯେ write the step to the open Paint, ମୁଁ ତ ଆଙ୍କୁ ବହିରେ ଦେଖାଇ ଦେଉଛି। ତ ଆମେ ମାଇକ୍ରୋସଫ୍ଟ ପେଣ୍ଟ ଆମେ ଓପନ୍ କରି କେଉଁଥିରେ କରିବା? ତ ୟାର ଡି ନମ୍ବର ଆମର ୱାନ୍ର ଆନ୍ସର୍ କ'ଣ ଆମର ଏଇଠି ଅଛି। ଦେଖ, ଇଏ ହେଉଛି ଆମର 1 ନମ୍ବର ଆନ୍ସର୍ ହେବ। କ'ଣ ସେ ଦେଇଛି ଯେ step to the open MS Paint କ'ଣ ହେବ? Click on the start button, the start menu will appear. ସେକେଣ୍ଡରେ ହେବ, ଷ୍ଟେପ୍ ଟୁରେ ହେବ click on the all programs. ଥାର୍ଡ଼ରେ ହେବ କ୍ଲିକ୍ ଅନ୍ the accessories ଏବଂ ଫୋର୍ରେ କ'ଣ ହେବ? Click on the Paint button. ତ ଏଇ ଚାରିଟା ଷ୍ଟେପ୍ ମାଧ୍ୟମରେ ଆମେ କ'ଣ ମାଇକ୍ରୋସଫ୍ଟ ପେଣ୍ଟ ଓପନ୍ କରିପାରିବା। ତାପରେ ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ What is the use of the magnifier? Magnifier tool ହିସାବରେ ଆମେ କ'ଣ? ତାପରେ ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ what is the use of the magnifier tool? ତ ମ୍ୟାଗ୍ନିଫାୟର ଟୁଲ୍ର ବ୍ୟବହାର କ'ଣ? ମ୍ୟାଗ୍ନିଫାୟର ଟୁଲ୍ର ଦେଖ ଆମର ବ୍ୟବହାର କ'ଣ ଏଇଠି ଆମର ଦେଖ ଦେଇଛି। ତ ମ୍ୟାଗ୍ନିଫାୟର ଟୁଲ୍ ହେବ ଆମର କ'ଣ? It is used to magnify or increase the size of the drawing. ଆମର ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? It is used to the magnify or increase the size of our drawing. ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚନ୍ ଦେଇଛି, what is the drawing area? ତ ଡ୍ରଇଂ ଏରିଆ ଆମେ କାହାକୁ କହିବା? ତ ଏଇଟା ହେଉଛି ଆମର drawing area. This is our the drawing area. ଆମେ ୟାକୁ ଲେଖିବା ଯେ this area is used to draw pictures. There are the some other option on the ribbon. We can select the cut, copy and the paste option from the କ'ଣ କ୍ଲିପବୋର୍ଡ଼ ଗ୍ରୁପ୍। ତ ଏଇ ତିନିଟା ମାଧ୍ୟମରେ ଆମେ କରିପାରିବା। ତାପରେ ଦେଖ ଦେଇଛି ଯେ what is the use of the eraser ଏବଂ for making the rays of the sun, which tool can be used? So what is the use? ଆମେ ଇରେଜର ଆମେ କାହାକୁ କହିପାରିବା? ଇରେଜର କ'ଣ? ଆମେ ଡ୍ରଇଂକୁ ଲିଭେଇବା ପାଇଁ ଆମେ ଇରେଜର ବ୍ୟବହାର କରିଥାଉ। ତ ଚାଲ ଆମେ କରିବା ଯେ what is the use of the eraser. ତାପରେ ଦେଖ, 2 ନମ୍ବର ଦେଇଛି ଯେ for making the ray of the sun, which tool can be used? ତାପରେ ଲେଖିବା the making the ray of the sun tools are କ'ଣ? ପ୍ରଥମେ ଆମର କ'ଣ ଦରକାର ପଡ଼ିବ? ପେନସିଲ୍। ଦେଖ, ଏଇଠି ଦେଇଛି କ'ଣ କ'ଣ ଆମର ଦରକାର ପଡ଼ିବ। ପ୍ରଥମେ ଆମର ପେନସିଲ୍ ଦରକାର ପଡ଼ିବ। ସେକେଣ୍ଡରେ ଆମର କ'ଣ ବ୍ରସେସ୍ ମଧ୍ୟ ଦରକାର ପଡ଼ିବ। ତାପରେ ଥାର୍ଡ଼ରେ ଆମର କ'ଣ କଲର୍ ମଧ୍ୟ ଦରକାର ପଡ଼ିବ, କାରଣ ଆମର ସନ୍କୁ କଲର୍ କରିବା, କଲର୍ ମଧ୍ୟ ଦରକାର ପଡ଼ିବ। ଯଦି ଆମର ଇରେଜର୍ ବି ମଧ୍ୟ ଦରକାର ପଡ଼ିବ। ତାପରେ କ'ଣ ଆମର ଫିଲ୍ ୱିଥ୍ କଲର୍। ତାପରେ ଆମର କ'ଣ ଦରକାର ପଡ଼ିବ? ମ୍ୟାଗ୍ନିଫାୟର। ମ୍ୟାଗ୍ନିଫାୟର ଦ୍ୱାରା କ'ଣ ଆମେ ଯେକୌଣସି ଛୋଟ ଚିତ୍ର କରିଥାଉ, ତାକୁ ଆମେ କ'ଣ ମ୍ୟାଗ୍ନିଫାୟର ଦ୍ୱାରା ଆମେ ତାକୁ ବଡ଼ ଚିତ୍ର ଆମେ ମଧ୍ୟ କରିଥାଇପାରୁ। ଲେଖିବା the size of the use of eraser are, use of eraser are କ'ଣ? To erase the painting on the screen, to erase the paint in the screen.